ହାଇ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ଆଶା କରେ ଆପଣମାନେ ଭଲ ଥିବେ। ମୁଁ ଏବେ ବହୁତ ଭଲ ଅଛି। ଆଜି ଗୋଟେ ବୁଧବାର, ଆଜି ବାଜିଲାଣି 8ଟା। ଉଠିକି ପୁଅ ଖାଇନଥିଲା କାଲି ରାତିରେ, ତାକୁ ଟିକେ ଖୁଆଇଦେଲି, ସେଇଠି ବୁଲୁଛି। ମୋର ଭାତ ସରିକି ପୁଅ ପାଇଁ ସିଝା ବସେଇଛି, ତାପରେ ଅଣ୍ଡା ତରକାରୀ ଭଜା ଭାଜିକି ଅଣ୍ଡା ତରକାରୀ କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅଣ୍ଡା ତରକାରୀ ବସିଛି, ଏଇଠି ଭଜା ହେଇଯାଇଛି, ପୁଅ ସିଝା, ଭାତ ହେଇଯାଇଛି। ଋଷି ବାବା ହେଇଛି। ଋଷି ବାବା, ଟିକେ ହାଇ କରିଦେଲ। ହାଇ ପାଇଲା। ଫ୍ରେଣ୍ଡସ୍, ଆପଣମାନେ ରୋଷେଇ କରିସାରିବେଣି କି କ'ଣ ଜାଣିନି। ଆଉ ଜଲ୍ଦି ଅଣ୍ଡା ତରକାରୀ ଭଜା ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ତାକୁ ଟିକେ ଇଏ କରେ, କ'ଣ ଘର ଫର ଓଳାଓଳି ହେଇନି, ଟିକେ ଓଳାଓଳି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ପାଇଁ ମନ ନାହିଁ। ଆଜି ଆମେ ସନ୍ଧ୍ୟାରେ ଗୋଟେ ବାର୍ଥଡ଼େ ପାର୍ଟି ଯିବାର ଅଛି। କହିଯାଇଛନ୍ତି ଆମ ରୁମ୍ ପାଖ ସେପଟରେ, କିଛି ସମୟ ଦୂରରେ। ଆମେ ସେଠିକି ଯିବୁ। ଆମେ ଯିବୁ ସେଠିକି, ବାର୍ଥଡ଼େ ପାର୍ଟିରେ କ'ଣ କ'ଣ ହେଉଛି ଟିକେ ଆପଣମାନଙ୍କୁ ସେୟାର କରିବୁ। ଏବେ ଗାଧେଇକି ଆସିଲି, ଠାକୁର ପୂଜା କରିକି ଏଠି ଯାଉଛି ଖାଇବି। ଋଷି ବର୍ତ୍ତମାନ ଏଇଠି ନୂଆ ବୋଉ ହବ ବାହାରିଲାଣି। ଖାଇବୁ, ଖାଇସାରି ଆପଣମାନଙ୍କ ସହିତ କଥା ହେବୁ। ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଗଲା। ଋଷି ଏବେ କାନ୍ଦୁଛି, ଟିକେ ବାହାରକୁ ବୁଲିବାକୁ ଯିବ। ମୁଁ ତାକୁ ଟିକେ ବୁଲେଇ ଆଣେ, ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ କଥା ବେଶୀ ସମୟ ହେଇପାରୁନି, କାରଣ ମୋ ମୁଣ୍ଡଟା କ'ଣ ହେଉଛି, ଥଣ୍ଡା ମୋତେ ଜବର, ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ମୁଁ ତାକୁ ବୁଲେଇ ଆଣେ, ତାପରେ ଆପଣଙ୍କ ସହିତ କଥା ହେବି। ଆମେ ଶୋଇକି ଉଠିଲୁ, ଦେହଟା ଜମା ଭଲ ଲାଗୁନି, ଖାଲି ଚିଚିରି ଚିଚିରି ଲାଗୁଛି। ଋଷି ବାବା ଏଇଠି ଉଠି ଯାଇଛି, କୁଥୁ କୁଥୁ ହେଉଛି, ବାହାରକୁ ଯିବ। ମୁଁ କିଛି ଖାଇନି, ଟିକେ କ'ଣ ଖାଇଦିଏ, ଖାଇଦେଇକି ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଦେଖନ୍ତୁ, ସନ୍ଧ୍ୟାବେଳ ପାଇଁ ଏଠି ଚାଉମିନ ଆସିଛି ଖାଇବା ପାଇଁ, ଏବେ ଆମେ ଖାଇବୁ। ଋଷି ବର୍ତ୍ତମାନ ଦେଖନ୍ତୁ ଖାଇବା ପାଇଁ କେମିତି ହେଉଛି, ଖାଲି ଦଉନୁ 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 ହେଉଛି। ଖାଇବୁ ତୁ? ଖାଇବୁ? ଆଁ, ହଉ ହଉ, ତୁ ଖାଇବୁ। ଆପଣମାନେ ତ ଦେଖନ୍ତୁ, ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଚାଉମିନଟା କେମିତି କେମିତି ଲାଗୁଛି ଖାଇବା, ଟିକେ ଟେଷ୍ଟ କରିବା। ମୁଁ ଜମା ଖାଇନି ହାଇଦ୍ରାବାଦର, ଟେଷ୍ଟ କରିବା। ଚାଲନ୍ତୁ ଖାଇବା। ମାନେ ସେ ଚାଉମିନ ଖାଉଛି ଦେଖନ୍ତୁ।
ବାବା, ତୁ କଣ ଖାଉଛୁ?
ଗଳି ପଇଲା। କେମିତି ଖାଉଛି ଦେଖନ୍ତୁ। ଖା।
ବାବା।
କେତେ ଗଦା କଲାଣି ତଳେ। ତୁ ଏଇ ଚାମଚ ଖା, ଏଇ ଚାମଚ ଖା। ସେ ହଁ, ସେ ଚପଲ ଖୋଲି ମୁତେ।
ଚପଲ ଖୋଲି ଦଉଛି ତୋର। ବାବା, ତୁ କଣ ଖାଉଛୁ? ହଁ, ସିଏ ଦେଖ।
ରାଗ ହେଇଯିବ ଆଉ ତୁମ ଜମା ଅଣ୍ଡା ନାହିଁ।
ଭଲ ଲାଗୁନି ଚାଉମିନଟା? ଆଉ ଭଲ ଲାଗୁନି, ଭଲ ଲାଗୁନି।
ଅଣ୍ଡା ନାହିଁ ଏଥିରେ।
ଅଣ୍ଡା ଗୋଟାଏ ଦେବ ଆଉ କଣ ମାଠିଆ ଦେବ ଅଣ୍ଡା ନାହିଁ।
କହିଥିଲେ ହେଲେ ମୁଁ ଗୋଟେ ଅଣ୍ଡା ଖାଇ ଦେଇଥିଲି। ରାଗ ହେଇଯିବ ଜବର। ଯିବା କେତେବେଳେ ସବୁ?
ମାର୍କେଟରୁ ଆସନ୍ତୁ, ଯିବା 8:30 ବେଳକୁ ଆଉ। ତୁ ଖା ବାବା। ତୁ ଖା।
କିନ୍ତୁ ସାପ ଭଳିଆ ଟାଣିକି ଦୂରେଇ ଖାଉଛି।
ଏ ବାବା, ଖାଉ। ମୋ ପୁଅକୁ ରାଗ ଲାଗିଲାଣି, ମୋ ପୁଅ ପାଣି ପିଉଛି।
ହଁ, ରାଗ ନାଗିଲା? ହଁ, ଚାମୁଚ ବୁଡ଼େଇବୁ। ଚାମୁଚ ରାଗ ହେଇଛି, କିନ୍ତୁ ପାଟିକି ରାଗ ଲାଗୁଛି ହେଲା ବା। କ'ଣ ଆଉ ତୁ ଜାଣିପାରୁନୁ? ତୁ ତ ଭଲ କହୁଛୁ। ବସ୍ ସେଠି ବସ୍ ବସ୍।
ଦେଖନ୍ତୁ, ମୁଁ ବାର୍ଥଡେ ପାର୍ଟି ଯିବା ପାଇଁ ରେଡ଼ି ହେଇଛି। ମୁଁ ଆପଣଙ୍କୁ ସକାଳୁ ଜଣେଇଥିଲି ବାର୍ଥଡେ ପାର୍ଟି ଯିବୁ। ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ସାର୍ଟଟା ପିନ୍ଧିକି ଯିବି। ଏଇ ସାର୍ଟଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ହଜବେଣ୍ଡ ଖାଲି ମାର୍କେଟ ଯାଇଛନ୍ତି, ଆସିଲେ ଆମେ ଯିବୁ। ରିଷି ରେଡ଼ି ହେଇନି, ରିଷି ତାର ଗଲାବେଳେ ରେଡ଼ି ହେବ। ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ତାଙ୍କର ଆୟୋଜନ କରୁଛନ୍ତି, ସେୟାର କରିବୁ। ଆଉ ଦେଖନ୍ତୁ, ବାପ ପୁଅ ପୁରା ରେଡ଼ି ହେଇଯାଇଛନ୍ତି। ପୁଅ ପୁରା ବର୍ତ୍ତମାନ ଚପଲ ପିନ୍ଧି ସେଣ୍ଟ ଫେଣ୍ଟ ମାରି ପୁରା ରେଡ଼ି। ଓକେ, ଚାଲ। ତାଲା ମାର ଘର। ସମସ୍ତେ ପୁରା ଗଲେ, ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି, ମୋ ହାତରେ ଖାମ ଅଛି। ପୁଣି କହ କାହାଣୀ। ଏବେ ପୁରା ରେଡ଼ି ହେଇଛନ୍ତି, ଯିବେ ଲୋ ଗୁଣ୍ଡି। ଏଇ ବାବା, ମାମା, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଗାଁକୁ କହୁଛୁ। ମୁଁ ଗାଁକୁ ଯାଉଛି। ଧନ, ତୁ କୁଆଡ଼େ ଯାଉଛୁ? ଦେଖନ୍ତୁ, ପୁରା ରେଡ଼ି ହେଇଛନ୍ତି ସମସ୍ତେ।
ଲାଇଟ୍ ପଡୁ, ଲାଇଟ୍ ପଡୁ। ପ୍ଲିଜ ପ୍ଲିଜ ମି ଲାଇଟ୍ ପଡ଼ିବା ଦରକାର ନା, ଫଟୋଟା ଆସୁନା ଠିକର। आप तेलुगु वाला है। लाइट नहीं थोड़ा नहीं, ଫଟୋଟା ଭଲ ଆସୁଛି।
ଭାଉଜ।
ଫଟୋଗ୍ରାଫର। ଲାଇଟ୍ ଟିକେ ଲାଇଟ୍। ଭାଇ ଭାଇ ଭାଇ, ଏପଟେ ଯାଉ। ଏ ଧନାମତି, ତୁମେ।
ତମେ କାଟ ଟିକେ।
ଓକେ, ପୁରା ଓକେ।
ଅନ୍ ହେଇନି ଭାଇ। ଝୁଅକୁ ମାଇଲ ନା କୋଉଠି ମାଇଲ ବା?
ଝିଅକୁ ମାଇଲି, ମାକୁ ମାଇଲି, ବାପା ମାଇଲି, ବାପା।
ସେ ସିଆଡ଼େ କିଏ ଫୁଟଉଛି ନା କୋଉଠି କିଏ ଫୁଟଉଛି?
ନାକ କାଇଁ ହାତରେ ଦଉଛ? ଦେଇଦେବା। ହଁ।
ଥାଉ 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 ଥାଉ। ଥାଉ ବା।
ହଁ, ଲାଇଟ୍ ପାସ୍ କର, ଲାଇଟ୍ ପାସ୍ କର। ଏଇ, ତୁ କାହାର ଯାଇଲୁ ଏଇ?
ଓହୋ।